ପୁରା ବ୍ୟାଗ୍ ଫ୍ୟାଗ୍ ଧରି ପୁରା ବାହାରିଗଲେଣି। ଆମେ ଆଜ୍ଞା କୋଣାର୍କ ଯିବା। 21 ତାରିଖ ରହିଛି। ପୁରୀ 103, ଚାରି ଛକ, ଗୋପା, ନିଆଳି। ଆଳୁ ଚପ୍ ଦୁଇଟା, ବରା ଦୁଇଟା, ଘୁଗୁନି ଟିକେ ଖାଇବା, ଟେଷ୍ଟ କଲେ କେମିତି କ'ଣ ଲାଗୁଛି। ତୁ କ'ଣ ଖାଇବୁ ଅଂଶିତା? କ'ଣ ଖାଇବ କ'ଣ ଆକ୍ଚୁଆଲି? ଫାଇନାଲି ପ୍ରବଳ ଭିଡ଼ ବାବା ରେଷ୍ଟୁରାଣ୍ଟ। ଆମେ ବସିବା କୋଉଠି ସେଇଟା। ଫାଇନାଲି ଆମେ କାକଟପୁର ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିବ ତ କୋଉ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛ କାକଟପୁର ମାଆଙ୍କ କତିରେ ଦର୍ଶନ କରିବାକୁ। ଆଉ ଏତିକିବେଳେ ବାହାରିଛ, ଟିକେ ପାଗ ଟିକେ ଖରା ପାଗ ଟିକେ କମିଛି।
ସନ୍ଧ୍ୟା ଦର୍ଶନ କରିକି ଫେରିବୁ ଆଉ।
ସନ୍ଧ୍ୟା ଦର୍ଶନ କରି ଅଂଶିତା ବି ରେଡ଼ି ହେଇକିରି ବାହାରି ଯାଇଛି ସେ ବି। ଆଉ ରୁବିର ମୋର ସବୁ ବାହାରିକି ରେଡ଼ି ହେଇଛ। ଗାଡ଼ି ଆସିକି ଛିଡ଼ା ହେଲାଣି ଦାଣ୍ଡରେ। ବାହାରୁଛ, ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଜୟ ମା କାକଟପୁର ମଙ୍ଗଳା। ଚାଲନ୍ତୁ ଯିବା ଆଗକୁ। ପୁରା ବ୍ୟାଗ୍ ଫ୍ୟାଗ୍ ଧରି ପୁରା ବାହାରିଗଲେଣି। ମାନେ ଅବିକା ଆମେ ଦାଣ୍ଡରେ ଆସି ଛିଡ଼ା ହେଇଗଲେଣି। ଗାଡ଼ିଟା କୋଉଠି ଅଛି, କେତେଟା ଗାଡ଼ି ସବୁ ଥୁଆ ହେଇଛି, ସେ ଗାଡ଼ି ସବୁ ଦେଖାଯାଉଛି, କୋଉଠି ଗାଡ଼ି ଲାଗିଛି। ଫାଇନାଲି ଆମେ ଅବିକା ଗାଡ଼ିରେ ବସି ସାରିଲୁଣି। ରୁବିରେ ବି ବସିଲାଣି ଗାଡ଼ିରେ, ଅଂଶିତା ବି ବସିସାରିଲାଣି। ସବୁ ଏଇକା ବାହାରିଲା, ଯିବା ବାଲୁ ବଜାର। ବାଲୁ ବଜାରରେ ସୋନି ସିଦ୍ଧରଙ୍କୁ ନେଇକି ଯିବା ଏଇକା।
ବସନ୍ତୁ। ଗୋଟା ବନ୍ଦ କରନ୍ତୁ।
କାକଟପୁର ଯିବା। କାଚଟା ଟିକେ ଖୋଲି ଦିଅନ୍ତୁ।
ହଁ, ସେଠି ବୁଲେଇ ଦିଅନ୍ତୁ, ତଳଟା ବୁଲେଇ।
ଅଂଶିତା, ଆମେ ଚାଲ ଏଇକା ମାଆଙ୍କ ଦର୍ଶନ ଟିକେ କରିବା। ବାହାରିକି ଯାଉଛ ଦ୍ୱିପହର ଟାଇମ୍ରେ। ଆଉ ସମସ୍ତେ ବି ଖାଇ ପିଇକି ସବୁ ଆସିଲେ।
ଡୋରଟା ଖୋଲି ଦେଇକି ଡୋର।
ଆମେ ସିଦ୍ଧରାମଙ୍କ ଘର ପାଖରେ ପହଞ୍ଚିଗଲୁ। ଆଉ ସେମାନେ ସବୁ ଆସିଲେଣି। ଓମୁ ଫୋମୁ ବି ଆସିଗଲେଣି। ସୋନି, ସିଦ୍ଧର, ଓମୁ ସମସ୍ତେ ଆସିଗଲେଣି।
ହାତ କାଢ ବାବା, ହାତ କାଢ, ହାତ। ଏଟା ଡିକିରେ ପକେଇଦବା।
ହାତ କାଢି, ହାତ କାଢି।
ପାଣି ବୋତଲଟା ତାକୁ ରଖିବେ।
ସମସ୍ତେ ଆସିକି ଏବେ ଗାଡ଼ି ଭିତରେ ସବୁ ବସି ସାରିଲେଣି। ଅବିକା ଆମେ ବାହାରିବା। ଜୟ ମା ମଙ୍ଗଳା। ଆଉ ଠାକୁରଙ୍କର ସନ୍ଧ୍ୟା ଆଳତି ପାଇବା। ଆଉ ମାଆଙ୍କର ନିହାତି ଆଳତି ଦର୍ଶନ କଲେ ଭାଗ୍ୟ ହିଁ ପୂର୍ଣ୍ଣ ହେବ।
ଚୈତ୍ର ମାସ ଦର୍ଶନ।
ଚୈତ୍ର ମାସ ଦର୍ଶନ ନିହାତି ଦର୍ଶନ କରିବା ଦରକାର। ଚାଲନ୍ତୁ ଯିବା ଆଗକୁ। ଆମେ ଆଜ୍ଞା କୋଣାର୍କ ଯିବା। 21 ତାରିଖ ରହିଛି। ପୁରୀ 103, ଚାରି ଛକ, ଗୋପା, ନିଆଳି। ଆମେ ଫାଇନାଲି ଆମେ ଏକା ଅଡ଼ଶପୁରରେ ପହଞ୍ଚିଲୁ। ଟିକେ ବାଟରେ ଟିକେ ଜଳଖିଆ କରିକି ତାପରେ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଚାଲନ୍ତୁ। ଅଡ଼ଶପୁର କେଉଁଠି ଆପଣ ଖାଇବେ, ଯଦି ଆପଣ ଅଡ଼ଶପୁର ଆସିବେ, କେଉଁ ଜାଗାରେ ଜଳଖିଆ କରିବେ, ଆମେ ଆପଣଙ୍କୁ କହିବା କେଉଁ ଜାଗାରେ କେମିତି କ'ଣ ଟେଷ୍ଟ ଅଛି ଜଳଖିଆ। ଆସୁନାହାନ୍ତି। ସେପଟେ ବି ବିନା ପିଆଜ ରସୁଣ ଅଛି, ଆସନ୍ତୁ। ସେପଟେ ବି ବିନା ପିଆଜ ରସୁଣ ଅଛି। ଏଇ ଗୋଟେ ବିନା ପିଆଜ ରସୁଣ ବାଲା ଅଛି, ଆଉ ଏପଟେ ବି ଅଛି ବିନା ପିଆଜ ରସୁଣ। ପୂଜାରାଣୀ ସୁଇଟ୍ ଷ୍ଟଲ୍ ଗୋଟେ ଅଛି, ଗୌତମ ସୁଇଟ୍ ଷ୍ଟଲ୍ ଅଛି। କେଉଁଟା ଖାଇଲେ ଭଲ ହବ? ତାହେଲେ ଆମେ ଏଇଠି ଆସିଲ ଖାଇବାକୁ ପୂଜାରାଣୀ ସୁଇଟ୍ ଷ୍ଟଲ୍। ତାଙ୍କର ଏଇଠି ଖାଇବା ଟିକେ ଜଳଖିଆ କରିବା, କେମିତି କ'ଣ ଲାଗୁଛି କହିବା, କ'ଣ ଟିକେ ଖାଇବା। ଏଇ ସବୁ ପ୍ରକାର ଜିନିଷ ଅଛି, ପିଠା ପିଠା ସବୁ ଅଛି। ଅଂଶିତା ସେପଟେ ପୁରା ଶୋଇଥିଲା, ଉଠିକି କ'ଣ ଆଇଲାଣି? ଲେସ୍ ନବ? ହଁ, ଲେସ୍ ଏଇଠି ଅଛି। ଅଂଶିତା ପାଇଁ ଲେସ୍ ନବା ଆଜ୍ଞା। ଲେସ୍ କୋଉ ଲେସ୍ ନବ ଭାଇନା? ଲେସ୍ ଦେଲ, ଅଙ୍କଲ ଚିପ୍ସ ନା ଲେସ୍?
10 ଟଙ୍କିଆ ଅଛି ଲେସ୍। ଆସ, ଟିକେ ବରା ଆଳୁଚପ ଟିକେ ଖାଇବା, କେମିତି କ'ଣ ଲାଗୁଛି କହିବା। ସିଟ୍ ଏଇଠି ଉଠିଗଲାଣି। କିଏ ଖାଇବେନି? ଆଳୁ ଚପ୍ ଦୁଇଟା, ବରା ଦୁଇଟା, ଘୁଗୁନି ଟିକେ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ପିଆଜି, ଦିଟା ପିଆଜି ଖାଇବୁ।
ତୁ କ'ଣ ଖାଇବୁ ଅଂଶିତା?
ବରା ଖାଇବୁ ତ? ଖାଇଦେ, ଗାଡ଼ିରେ ଗଲା ଝିଅ ଗାଡ଼ି।
ଟେଷ୍ଟ ଅଛି ସେମିତି। ଭଲ ଅଛି ଭାଇ। ଏପଟରେ ଏଠି ଛେନା ଝିଲିଟା ବହୁତ ବଢ଼ିଆ ଫେମସ୍ ହୁଏ। ଏଇଟା ହେଲା ଛେନା ଝିଲି, ବହୁତ ଟେଷ୍ଟ। ଏପଟେ ନିଆଳି ଅଡ଼ଶପୁର ଏଇଟା ବହୁତ ବିକ୍ରି ହୁଏ ଏଇଟା, କାହିଁକିନା ବହୁତ ଟେଷ୍ଟ ଲାଗେ ଏଠି, ଭଲ ଲାଗେ।
ଯେତେବେଳେ ଖାଇବିନି।
ନା।
ଆଉ ନବ?
ବହୁତ ବଢ଼ିଆ ହେଇଛି ଭାଇ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ ଏଇ ଜାଗାକୁ ଖାଇବାକୁ। ଯେତେବେଳେ ବି ଆସିବେ କାକଟପୁର ଯିବା ବାଟରେ ଅଡ଼ଶପୁର କତିରେ ସୁଇଟ୍ ଷ୍ଟଲ୍ କତିରେ ଖାଇବେ, ବହୁତ ଭଲ ଲାଗିବ। ମୋତେ ତ କିନ୍ତୁ ବହୁତ ଭଲ ଲାଗିଲା। ଆପଣମାନେ ଯେତେବେଳେ ଆସିବେ ଯଦି ଖାଇବେ, ଭଲ ଲାଗିବ। କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ରଖୁଛି ଭାଇନା। ଆମେ ଏଇକା ନିଆଳି ବଜାର କତିରେ ପହଞ୍ଚିଗଲେଣି ସବୁ। ଆଉ ଏଇଟା ହେଲା ନିଆଳି ବଜାର। ନିଆଳି ବଜାର ଦେଖିପାରୁଥିବେ, ବଜାରରେ ପୁରା ହାଉ ଯାଉ ସୃଷ୍ଟି ପୁରା ନିଆଳି ବଜାରରେ। ପରିବା ହାଟ ପୁରା ନା ପାନ ହାଟ ନା? ଏଠି ପାନ ପୁରା ଶସ୍ତା। ମେନ୍ ବଜାର। ଏଠି ପରିବା କ'ଣ ଶସ୍ତାରେ ଅଛି, ମିଳୁଛି ନା?
ଆଗେ।
ପାନ କିନ୍ତୁ ଟିକେ ଶସ୍ତା ରହିଥିବ।
ପାନ ସେ ନୂଆ।
ନୟାଗଡ଼ରେ ନା ପାନ? ହଁ। ଆଉ ମିନିମମ୍ 20 କିଲୋମିଟର ପାଖରେ ରହିଥିବ। 20 କିଲୋମିଟର ରହିଥିବ ନା କ'ଣ?
ନାଇଁ, ଅଛି।
ବହୁତ ଅଧା ହେଇଯିବ।
ନାଇଁ ତ, ଚାରି ଛକରୁ କାକଟପୁର 14 କିଲୋମିଟର।
14 କିଲୋମିଟର ଏଇଠୁ ଚାରି ଛକ। ଫାଇନାଲି ଆମେ ଚାରି ଛକ ପାଖରେ ପହଞ୍ଚିଗଲେଣି। ଆଗରେ ଗୋଟେ ଚାରି ଛକ ପଡ଼ିବ। ସେଇ ଚାରି ଛକରୁ ଆମେ ବାଁ ହାତି ପୁରା ଯିବା, ଆଉ ସିଧା ଗଲେ କୋଣାର୍କ ପଡ଼ିବ, ଏଇପଟେ ଗଲେ ପୁରୀ। ଆଉ ଆମେ ଏକା ଚାରି ଛକ ପହଞ୍ଚିଗଲୁ ପୁରା। ଏଇଟା ହେଲା ଚାରି ଛକ। ଚାରି ଛକରୁ ବାଁ ହାତି ଗଲେ କାକଟପୁର ମାଆଙ୍କ କତିରେ ପଡ଼ିବ। ଦେଖନ୍ତୁ, ଏଇଟା ଚାରି ଛକ ବଜାର। କେତେ ସନ୍ଧ୍ୟାବେଳେ ଭିଡ଼ ରହୁଛି ଏ ବଜାରରେ ସାଙ୍ଗମାନେ।
ଚାରି ଛକରୁ ଆପଣ କୁହନ୍ତୁ, ଗୋଟେ କଟକକୁ ରାସ୍ତା, ଗୋଟେ ଭୁବନେଶ୍ୱରକୁ, କୋଣାର୍କକୁ, ଗୋଟେ କାକଟପୁର।
ଫାଇନାଲି ଆମେ କାକଟପୁର ବଜାର କତିରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ବଜାର କି ଭଳିଆ ଭିଡ଼ ରହୁଛି। ମୋ ପଛରେ ଦେଖିପାରୁଥିବେ ରୁବି ବି ମାନେ ଅଂଶିତାର ବାନ୍ତି ହେଇଗଲା ବାଟରେ, ଆଉ ସେଇଠି ଟିକେ ରହିବାକୁ ପଡ଼ିଲା ଟିକେ। ଅବିକା ଆସିଛୁ ଆମେ ବାବାଜୀ ସାହୁ ସୁଇଟ୍ ଷ୍ଟଲ୍ ପାଖକୁ। ସେଇଠି ଶାଶୁ ଶ୍ୱଶୁର ବି ଆସିବେ, ସେଇ ଯେଉଁ ତାଙ୍କୁ ଅପେକ୍ଷା କରୁଛ, ରୋଡ଼ରେ ଅପେକ୍ଷା କରୁଛ। ସେ ଆସନ୍ତୁ, ସବୁ ମିଶିକି ଯିବା ସୁଇଟ୍ ଷ୍ଟଲ୍ ଭିତରକୁ। ଆଉ ଦେଖିପାରୁଥିବେ କୋଉ ଭଳିଆ ଭିଡ଼, କାହିଁକିନା ଚୈତ୍ର ମାସ, ମାଆଙ୍କ କତିରେ ପ୍ରବଳ ଭିଡ଼ ହୁଏ। ଏବେ ରାତି ସାରା ପ୍ରାୟ ଖୋଲା ରହିବ ମନ୍ଦିର ନା ନାଇଁ? କ'ଣ ମାଆଙ୍କ ବିଷୟରେ କ'ଣ କହିବ?
ମା ବହୁତ ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ।
ଆମେ ବହୁତ ଆସୁ ସବୁବେଳେ ପ୍ରାୟ।
ନାଇଁ, ଯୋଉ କେତେଟା ଯାଇ କ'ଣ ଭିଡ଼ କ'ଣ ରହିଛି, କ'ଣ କ'ଣ?
ତାଙ୍କର ତ ଏବେ ଆଳତି ହେଉଛି, ତାପରେ ପୁଣି 9ଟା ନା କେତେବେଳେ ପୁଣି ଗୋଟେ ଆଳତି ହେବ, ତାପରେ ରାତି 12ଟା ଯାଏ ଖୋଲା।
ହଁ, ସୁଇଟ୍ ଷ୍ଟଲ୍ ସେଇଠି ଯାଇ ଖାଇବା। ଅଂଶିତା, ଖାଇବୁ?
ବିସ୍କେଟ୍।
ହଁ।
ଖାଇଥିଲୁ ବା। ଏଇଟା ହେଲା ସୁଇଟ୍ ଷ୍ଟଲ୍। ଏମିତି ପୁରା ତମ୍ବୁ ଫମ୍ବୁ ପୁରା ମାରି ସାରିଲେଣି। ଚୈତ୍ର ମାସ ସକାଶେ ଲୋକ ପୁରା ଭିଡ଼ ହେବେ ତ, ସେଇ ଯୋଉ ପୁରା ତମ୍ବୁ ଭିତରେ ବି ପ୍ରବଳ ଭିଡ଼ ବି ଅଛି। ଏ ବାଃ ବାଃ, ପ୍ରବଳ ଭିଡ଼। ବା ବି ଆସିଗଲେଣି, ଆସିଗଲେଣି ସୁଇଟ୍ ଷ୍ଟଲ୍। ବାହାରେ ସବୁ ଆସିଗଲେଣି, ପୂଜା ସବୁ ଆସିଗଲେଣି। ଫାଇନାଲି ମା ହେରିକା ସବୁ ଆସିଗଲେଣି, ପୂଜା ବି ଆସିଗଲେଣି, ବାବା ବି ଆସିଗଲେଣି। ଭାଇ, ରେଷ୍ଟୁରାଣ୍ଟ ଦେଖିବ ତ କୋଉ ଭଳିଆ ଭିଡ଼ ପୁରା ହେଇଛି, ପ୍ରବଳ ମାତ୍ରାରେ ଭିଡ଼। ଚୈତ୍ର ମାସ ପାଇଁ ସବୁ ଦର୍ଶନ କରି ଆସୁଛନ୍ତି। ଭାଇ, ପ୍ରବଳ ଭିଡ଼। କ'ଣ ଖାଇବ କ'ଣ ଆକ୍ଚୁଆଲି? ଚାଉମିନ ଖାଇବ? ଆଉ କିଛି ଖାଇବେନି? ଆଉ ଅଂଶିତା କ'ଣ ଖାଇବ? ଅଂଶିତା, ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? କ'ଣ ଚକୋଲେଟ୍ ମୋତେ ଦେବୁ ହେଲା, ତୋର ମୋ ସେୟାର କରିବା। ଫାଇନାଲି ପ୍ରବଳ ଭିଡ଼ ବାବା ରେଷ୍ଟୁରାଣ୍ଟ। ବସିବା କେଉଁଠି ସେଇଟା ମତ। ହଁ, ଆମେ ତ ଖାଇ ଦେଇଛ ନା, ତମେ ଖାଇ ଦେଇଛ ନା, ଆମେ ତ କ'ଣ ଦରକାର, ଆମେ ଛିଡ଼ା ହେଇ ଖାଇଦେବା। ବଫେ ସିଷ୍ଟମ୍ ହେଉଛି। ଫାଇନାଲି ଖାଇବା ପାଇଁ ଚେୟାର ମିଳିଲା ଆମକୁ। ଆଉ ଅବିକା ରୁବି ବି ବସିଲେ, ମୁଁ ବି ବସିଲି, ଫ୍ୟାମିଲି ସବୁ ବସିଲେଣି। ଆଉ କେତେ ଭିଡ଼ ଥିଲା, ମାନେ ଖାଇବା ପାଇଁ ଟେବୁଲରେ ପ୍ରବଳ ଭିଡ଼ ଥିଲା। ମାନେ କହିବାକୁ ଗଲେ ଖେଳ ପାଇଁ ଯେମିତି ଟିକେଟ୍ ଲଗାନ୍ତି, ଏଠି ଖାଇବା ପାଇଁ ବି ଏଠି ପ୍ରବଳ ଭିଡ଼ ହେଉଛି। ସିଟ୍ ନାହିଁ। ସିଟ୍ ପାଇଁ ଆମେ ତାପରେ ଖୋଜି ଖୋଜି ଗୋଟେ ଗୋଟେ ସିଟ୍ ସବୁ ଖୋଜିକି ବସିଲ ଅବିକା ନା। ହଁ, ମୁହଁ ଠିକ୍ ଅଛି, ମୁହଁ ଠିକ୍ ଅଛି। ଖାଲି 10 ମିନିଟ୍ ପରେ ଆଇଲା ଦୋସା। ଦୋସାଟା କେମିତି କ'ଣ ଟେଷ୍ଟ ଅଛି ଟିକେ ଚାଖିବା। ମୋତେ ଲାଗୁଛି କଞ୍ଚାଳିଆ ଅଛି, ତଥାପି ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦୋସାଟା। କେମିତି ଲାଗୁଛି ଦୋସା? ସେମିତି ବେଶୀ ଇଏ ନାହିଁ, କଞ୍ଚାଳିଆ ଟିକେ ରହୁଛି। ଚଟଣିଟା ଟିକେ ଭଲ ଅଛି। ଭଲ ଅଛି। ଫାଇନାଲି ଖାଇକି ଆଜ୍ଞା ବାହାରିଲ। ମୁଁ କହିଲି ଯେ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ମାଆଙ୍କୁ ଟିକେ ଦର୍ଶନ ଫର୍ଶନ କରିକି, ସନ୍ଧ୍ୟା ଆଳତି ସରିଯାଇଥିବ କି ନ ସରିଯାଇଥିବ ଟିକେ ଦେଖିବା, ଦର୍ଶନ କରିକି ଆସିବା। ଫାଇନାଲି ଖାଇକି ଅବିକା ଜଷ୍ଟ ଅବିକା ଆଇଲ, କିନ୍ତୁ ସେପଟେ ପହଡ଼ ପଡ଼ିଯିବ ତ ମାଆଙ୍କ ଦର୍ଶନ ହେଇପାରିବନି। ଆଉ ମାଆଙ୍କ ଦର୍ଶନ କରିବା ପାଇଁ ଆମେ ଟିକେ ଆଜି ବହୁତ ଲେଟ୍ ହେଇଗଲା। 8ଟା, ରାତି 8ଟା ବାଜିଲାଣି। ଅବିକା ଆସିକି ପହଞ୍ଚୁଛ। ଆଉ ଯିବା ଟିକେ, ଗାଡ଼ି ଯାଇଛି ଭିତରକୁ ନେଇକି ଆସିବେ, ତାପରେ ଯିବା ଦର୍ଶନ ମାଆଙ୍କୁ କରିବା ଟିକେ। ଚାଲନ୍ତୁ ଦର୍ଶନ କରିବା। ଜୟ ମା ମଙ୍ଗଳା। ଚାଲନ୍ତୁ ଆମେ ମାଆଙ୍କର ଇଏ କତିରେ
ଏପଟେ ଗଲେ ଏଇଠି ରଖିଦେବା। ସୁବିଧା ହବ।
କାକଟପୁର ମାଆଙ୍କ କତିରେ ପହଞ୍ଚିଲ। ମା ଚାଲନ୍ତୁ।
ପଛପଟ
ପୁରା ଯାଉଛ ମାଆଙ୍କ ପାଖକୁ ପୁରା ଦର୍ଶନ କରିବାକୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର ଦୂରରୁ ପୁରା କେମିତି ଲାଇଟ୍ ପୁରା ଦେଖାଯାଉଛି, କେମିତି ସଜା ହେଇଛି ମାଆଙ୍କ ମନ୍ଦିର। ଯେମିତି ପୁରା ଲାଗୁଛି ଆକାଶରୁ ତାରା ଯେମିତି ଆସିକି ପୁରା ମାଆଙ୍କ କତିରେ ପୁରା ଅନେଇକି ରହୁଛନ୍ତି, ସେଇଭଳିଆ ପୁରା ଲାଗୁଛି। ଆଉ ଦେଖିପାରୁଥିବେ କେଉଁଭଳିଆ ଭାବରେ ଭିଡ଼ ସବୁ ହେଇଛି। ମାର୍କେଟ ପୁରା ଚଳଚଞ୍ଚଳ ରହୁଛି, କାହିଁକି ନା ଚୈତ୍ର। ଫାଇନାଲି ଏବେ ମାଆଙ୍କ ମନ୍ଦିର କତିରେ ପହଞ୍ଚିଗଲୁଣି।
ସେପଟେ ଗେଟ୍ ଲଗେଇବା, ଏପଟେ ନୁହଁ।
ହଁ, ପ୍ରଥମ ଇଏ ତ। ହଁ, ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଭିଡ଼ ହେଇଛି ମାଆଙ୍କ ଦର୍ଶନ କରିବା ପାଇଁ। ଏଇଠି ଆଉ କିଛି ଦିନ ପରେ ଭଜନ ସମାରୋହ, ସବୁ ପ୍ରକାର ଖାଇବା ପିଇବା ବ୍ୟବସ୍ଥା ସବୁ ଏଇଠି ଆରମ୍ଭ ହେବ। ଆଉ ଏଇଠି ପୁରା ଭିଡ଼ ହେଇଛି। ଆପଣ ଫାଇନାଲି ଆମେ କାକଟପୁର ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିବେ ତ କେଉଁ ଭଳିଆ ଭାବରେ ଭିଡ଼ ହେଇଛି। ମାଆଙ୍କ ମନ୍ଦିର ପୁରା ବନ୍ଦ ଅଛି, ପୁରା ବନ୍ଦ ହେଇଗଲା ବା।
ପଶିଲାଣି, ଖୋଲା ଆଉ ଦର୍ଶନ କରିବ କାଟ କିନ୍ତୁ କୋଉ ଭଳିଆ ପୁରା ଭିଡ଼ ହେଇଛି। ମାଆଙ୍କ ମନ୍ଦିର କତିରେ ପହଞ୍ଚିଗଲ।
ତୁ ଏଇଠି ଭୋଗ ଫୋଗ କିଣି।
ଆଉ କେତେ ମାତ୍ରାରେ ଭିଡ଼ ହେଇଛନ୍ତି ଭିତରେ ପୁରା ଦର୍ଶନ କରିବା ପାଇଁ।
ଚାଲୁନ।
ଜୟ ମା ମଙ୍ଗଳା।
ଗୋଡ଼ ହାତ ଧୋଇବ?
ଧୋଇକି ଆସିବା। ଫାଇନାଲି ଅବିକା ଆସିକି ପହଞ୍ଚିଲ ହାଇୱେ ରେଷ୍ଟୁରାଣ୍ଟ, ଯେଉଁଠି ଏଇଟା ଅଛି କଟକ ଭୁବନେଶ୍ୱର NH ଉପରେ। ସେଇଠି ଆସିକି ବସିଛ ଖାଇବା ପାଇଁ। କ'ଣ କ'ଣ ଅଛି ଖାଇବାକୁ ଦେଖିବା, କ'ଣ କ'ଣ ମିଳୁଛି ଏଠି ଖାଇବାକୁ ଦେଖିବା ଖାଇବା। ଫାଇନାଲି କି ବର୍ଷା ବାହାରେ ହେଉଛି, ସାଂଘାତିକ ବର୍ଷା। ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି ଗୋପାଳପୁର ପାଖରେ। ଟ୍ରକ୍ ଗୁଡ଼ା କେମିତି ଯାଉଛି ସବୁ ଦେଖୁଥିବେ। ରାତି ଆସିକି ଏଇଠି 12ଟା ପରେ ହେଲାଣି। ଆଉ ଆମେ ଏଇକା ଯାଉଛୁ ଘରକୁ। କେତେ ସବୁ ରାତି ହେଇଗଲାଣି ଘରେ 12:30 ମାନେ ଆମେ ଏଇକା ଗଳି କତିରେ ପହଞ୍ଚିଲୁ। କେତେ ବର୍ଷା ପବନ ହେଉଛି, ଗାଡ଼ି ଛାଡ଼ିକି ଆମେ ଏଇକା ଯାଉଛୁ। ଭାଇ ରହିଲ, ଯାଅ ଭାରି। ଭାଇ, ଆମେ ଯାଉଛୁ ଘରକୁ। ଏଇଠି ବାଜିଲାଣି ରାତି 1:10। ଲୋକମାନେ ଖାଇକି ଶୋଇଲେଣି, ଆମେ ଏଇକା ଯାଉଛୁ। ଦେଖିପାରୁଥିବେ, ଭୂତ ପୁରା ମୋ ମୁହଁ ସାରା ହେଇଯାଇଛି ଭାଇ ପୁରା। ଆଉ କ'ଣ ଦେଖିବି ଭାଇ? ଅବି ଆସି ପହଞ୍ଚିଲି ଏଇଠି। ଏଇକା ରାତି ଏଇକା 1:30 ହେବାକୁ ହେଲାଣି। ଆଉ ବାହାରେ ପୁରା ପ୍ରବଳ ବର୍ଷା, ପବନ, ଝଡ଼ି ତୋଫାନ ସବୁ ହେଉଛି। ଆଉ ଆମେ ଟିକେ ବାଟରେ ଟିକେ ଖାଇକି ଟିକେ ଆଇଲ। ରୁବିର ଅଂଶିତାର କିଛି ଖାଇନି, ସେ ଏବେ ଯାଉଛନ୍ତି ଉପରେ ଖାଇବେ। ଯାଉଛି। ଗୁଡ୍ ନାଇଟ୍, ନାଇଁ ନାଇଁ, ସରି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ବି ନାହିଁ। ଆଉ ମୁଁ ଟିକେ ଶୋଇକି ପୁଣି ଭିଡ଼ିଓ ଏଡ଼ିଟିଂ କରିକି ୟୁଟ୍ୟୁବରେ ଛାଡ଼ିବାର ଅଛି। Bye bye, take care, sweet dream,